ଗାଈ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆର ବାଟି ପଞ୍ଚାୟତ ମଳିକ ସାହିର ଏକ ସନ୍ଦିଗ୍ଧ ସ୍ଥାନରୁ ତିନି ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀମାନେ ଗୋରୁ ଚୋରୀ ସନ୍ଦେହରେ ଧରି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିବା ପରେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ଚୋରି ଘଟଣାର ତଦନ୍ତ କରିବା ପରେ ସେହି ଦୁର୍ବୃତ୍ତମାନେ ସୋର ପାଖର ଛକ ଅଞ୍ଚଳର ଶେଖ ସମୀର ଅଲ୍ଲୀ, ଶେଖ ସୁମନ ଓ ଶେଖ ଚକର ବୋଲି ଜଣାପଡ଼ିଛି।
ଗୁହାବରେ।